ଲ୍ୟାବ୍ରୁ ଲିକ୍ ହୋଇଛି କରୋନା ଭାଇରସ। ରିପୋର୍ଟ ରିଲିଜ୍ କରି ଆମେରିକାନ ରିପବ୍ଲିକାନର ଦାବି, କହିଲା ମିଳିଛି ବଳିଷ୍ଠ ପ୍ରମାଣ। ହେଲେ ଉହାନ ଭାଇରୋଲୋଜି ସେଣ୍ଟର କି ପଶୁଙ୍କ ଦେହରୁ ଆସିଛି ଭୂତାଣୁ, ଏଯାଏଁ ନିଶ୍ଚିତ ହୋଇପାରିନି ଆମେରିକୀୟ ଗୁଇନ୍ଦା ସଂସ୍ଥା। ଶେଷରେ ଚାକିରିରୁ ବିଦା ହେଲେ କୁବେର ବିରଞ୍ଚି ସାହୁ। ନିଯୁକ୍ତି ଘୋଟାଲାର ଗନ୍ଧ ପରେ ବିଳମ୍ବିତ ନିଯୁକ୍ତି ପ୍ରକ୍ରିୟା ସହିତ ସ୍ୱଚ୍ଛତାକୁ ନେଇ ଆଶାୟୀଙ୍କ ପ୍ରଶ୍ନ। କମିଶନଙ୍କର ଅଫିସ ଘେରିଲା କଂଗ୍ରେସ। ବଡ଼ ମୁଣ୍ଡକୁ ବି ଧରିବା ଦାବିରେ କାଲିଠାରୁ ବିଜେପିର ଦୁଇଦିନିଆ ଆନ୍ଦୋଳନ। ପରଲୋକରେ ପୂର୍ବତନ ବିଧାୟକ ଅରୁଣ ଦେ। 20 ଦିନ ତଳେ କରୋନାରେ ସଂକ୍ରମିତ ହୋଇ ଚିକିତ୍ସାଧୀନ ଥିଲେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ। ବାଲେଶ୍ୱରରୁ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଅରୁଣ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ରାଜନେତାଙ୍କ ଶୋକ। 108 ଆମ୍ବୁଲାନ୍ସ ଫେକ୍ ବୁକିଂ କରି ଟଙ୍କା ହରିଲୁଟ୍ ଅଭିଯୋଗ ନେଇ ମୁହଁ ଖୋଲୁନାହାନ୍ତି ଚିକିତ୍ସା କର୍ତ୍ତୃପକ୍ଷ। ମନ୍ତ୍ରୀଙ୍କ ମନ୍ତବ୍ୟରେ ଖପ୍ପା ବିରୋଧୀ, ଇସ୍ତଫା ଦାବି। ଏଣେ ଜନନୀ ସେବା ଲାଗି ସରକାର କମ୍ପାନୀକୁ ବର୍ଷକରେ 57 କୋଟି ଟଙ୍କା ଦେଇଥିବା ଆସିଲା ତଥ୍ୟ। ନୂଆ ଡିଜିଟାଲ ପେମେଣ୍ଟ ସିଷ୍ଟମ ଇ ରୁପିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ପ୍ରସ୍ତୁତ କରିଛି କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ଡିଜିଟାଲ ପେମେଣ୍ଟ ସିଷ୍ଟମ। କେବଳ କ୍ୟୁଆର୍ କୋଡ୍ରେ ହୋଇପାରିବ କାରବାର। ଅଲିମ୍ପିକ୍ ହକିରେ ଇତିହାସ ରଚିଲା ଭାରତୀୟ ମହିଳା ଟିମ୍। ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଥର ଖେଳିବ ସେମିଫାଇନାଲ। ଆର୍ଜେଣ୍ଟିନା ସହିତ ମୁକାବିଲା। ଫାଇନାଲରେ ସ୍ଥାନ ପାଇବାକୁ ବେଲଜିୟମ ସହିତ ପୁରୁଷ ଟିମ୍ର ଟକ୍କର। ଶୁଭେଚ୍ଛା ଜଣାଇଲେ ନବୀନ।